ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ସପ୍ତମ ଶ୍ରେଣୀ ଭୂଗୋଳ ବହିର ତୃତୀୟ ଅଧ୍ୟାୟ ଭୂମି ରୂପର ଭାଗ 1ଟିରେ ଆମେ ଟିକନିକ୍ କରି କିଛି ମାତ୍ରା ଦେଖିଥିଲେ। ବର୍ତ୍ତମାନ ଭାଗ 2ରେ ଆମେ ଦେଖିବା ହିମବାହର କାର୍ଯ୍ୟ, ପବନର କାର୍ଯ୍ୟ ଏବଂ ସାମୁଦ୍ରିକ ଜୁଆର ଓ ଭଟାର କାର୍ଯ୍ୟ କ'ଣ କ'ଣ, ସେ ବିଷୟରେ ଟିକନିକ୍ କରି ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବାକୁ ଜମାରୁ ଭୁଲିବେନି। ଦେଖ, ବର୍ତ୍ତମାନ ଆମେ ଭାଗ 2ରେ ଦେଖିବା ଭୂପୃଷ୍ଠ ପରିବର୍ତ୍ତନକାରୀ ଶକ୍ତି ବିଷୟରେ, ବୁଝିଲା କି ନାହିଁ? ଯେଉଁ ଭୂପୃଷ୍ଠରେ ଯେଉଁ ବିଭିନ୍ନ ପ୍ରକାର ପରିବର୍ତ୍ତନ ହେଉଛି, କେଉଁ କେଉଁ ଶକ୍ତି କାର୍ଯ୍ୟ କରୁଛି, ବୁଝିଲା କି ନାହିଁ? ଦେଖ, ଭୂପୃଷ୍ଠରେ କାର୍ଯ୍ୟ କରୁଥିବା, ଟିକେ ବଡ଼ କରିଦେବା, ହଁ, ଭୂପୃଷ୍ଠରେ କାର୍ଯ୍ୟ କରୁଥିବା ଶକ୍ତିକୁ ବାହ୍ୟ ଶକ୍ତି ବୋଲି ଆମେ କହିବା। ଯେଉଁ ଶକ୍ତି ଗୁଡ଼ିକ ଆମର ଭୂପୃଷ୍ଠରେ କାର୍ଯ୍ୟ କରୁଛି, ସେ ଶକ୍ତିକୁ ଆମେ ବାହ୍ୟ ଶକ୍ତି ବୋଲି କହିବା। ବାହାରୁ ଯେଉଁ ଶକ୍ତି ଆସିଥାଏ, ସେଟାକୁ ଆମେ ବାହ୍ୟ ଶକ୍ତି କହିବା। ଏହି ଶକ୍ତି ଗୁଡ଼ିକ ଉଚ୍ଚ ଭୂମିକୁ କ୍ଷୟ କରିବା ସହିତ କ୍ଷୟଜାତ ପଦାର୍ଥକୁ ନିମ୍ନ ଭୂମିରେ ଜମା କରିଥାନ୍ତି, ବୁଝିଲା କି ନାହିଁ? ଭୂପୃଷ୍ଠକୁ କ୍ରମେ ସମତଳ ଭୂମି ବା ସମପ୍ରାୟ ଭୂମିରେ ପରିଣତ କରିବା ଏଗୁଡ଼ିକର କାର୍ଯ୍ୟ। ତେଣୁକରି ଏଗୁଡ଼ିକୁ ଆମେ ସମାନୀକରଣ ପ୍ରକ୍ରିୟା ବୋଲି କହିପାରିବା। ହେଲା, ଖାଲ ଜାଗାକୁ ଏଗୁଡ଼ିକ କ'ଣ ହେବ ନା ଉଚ୍ଚ ଜାଗାରୁ କ୍ଷୟ କରିକି ଆଣିକି ସେ ଖାଲ ଜାଗା ପୂର୍ତ୍ତି କରନ୍ତି। ତେଣୁକରି ଏଗୁଡ଼ିକୁ ଆମେ ସମାନୀକରଣ ମଧ୍ୟ କହିପାରିବା, ବୁଝିପାରିଲ? ତାପରେ ଦେଖ, ଭୂପୃଷ୍ଠରେ କାର୍ଯ୍ୟ କରୁଥିବା ବାହ୍ୟ ଶକ୍ତି ଗୁଡ଼ିକ ମଧ୍ୟରେ ନଦୀ, ହିମବାହ, ପବନ, ଭୂତଳ ଜଳ ଓ ସାମୁଦ୍ରିକ ତରଙ୍ଗ ଆଦି ପ୍ରଧାନ। ଚିର ବରଫାବୃତ ଅଞ୍ଚଳକୁ ଯଦି ଆମେ ଛାଡ଼ିଦେବା, ତାହେଲେ ନଦୀ ଭୂପୃଷ୍ଠର ପ୍ରାୟ ପ୍ରତ୍ୟେକ ସ୍ଥାନରେ କାର୍ଯ୍ୟ କରିଥାଏ, ହେଲା କି ନାହିଁ? ହିମମଣ୍ଡଳ ତଥା ବରଫାବୃତ ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ ହିମବାହ କ୍ଷୟ କାର୍ଯ୍ୟ କରିଥାଏ। ମରୁ ଅଞ୍ଚଳ ତଥା ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ପବନ ହିଁ ଏକ ମୁଖ୍ୟ କ୍ଷୟକାରୀ ଶକ୍ତି ଅଟେ। ସେହିପରି ଯଦି ଆମେ ଦେଖିବା, ଚୂନପଥର ଓ ଚକ୍ ଶିଳା ଥିବା ଅଞ୍ଚଳରେ ଭୂତଳ ଜଳ ଏବଂ ଉପକୂଳ ଅଞ୍ଚଳରେ ସାମୁଦ୍ରିକ ଢେଉ ଭୂରୂପରେ ପରିବର୍ତ୍ତନ ଆଣିଥାନ୍ତି। ଭୂପୃଷ୍ଠରେ କେତେକ ବାହ୍ୟ ଶକ୍ତି ଅନବରତ କାର୍ଯ୍ୟ କରିଥାଏ। ଭୂପୃଷ୍ଠରେ କେତେକ ବାହ୍ୟ ଶକ୍ତି ଅଛି, ଯେଉଁଟାକି ଅନବରତ କାର୍ଯ୍ୟ କରିଥାଏ, ଫଳରେ ଭୂମି ରୂପରେ ପରିବର୍ତ୍ତନ ଆସିଥାଏ। ଦୁଇଟି ପ୍ରକ୍ରିୟା ଯଥା ଚୂର୍ଣ୍ଣୀଭବନ ଓ କ୍ଷୟକରଣ ଯୋଗୁଁ ହିଁ ଏହି ପରିବର୍ତ୍ତନ ହୋଇଥାଏ, ବୁଝିଲେ କି ନାହିଁ? ବଡ଼ ବଡ଼ ଶିଳାଗୁଡ଼ିକ ଖଣ୍ଡଗୁଡ଼ିକ ଭାଙ୍ଗିକି ଚୂର୍ଣ୍ଣ ବିଚୂର୍ଣ୍ଣ ହେବା ପ୍ରକ୍ରିୟାକୁ ଆମେ ଚୂର୍ଣ୍ଣୀଭବନ କହିବା। ବଡ଼ ବଡ଼ ଶିଳାଖଣ୍ଡ ଗୁଡ଼ିକ ହେଲା ବିଭିନ୍ନ ପ୍ରକାର କାରଣ ଯୋଗୁଁ ସେଗୁଡ଼ିକ କ୍ଷୟ ହେବାକୁ ଆମେ କ୍ଷୟ ହେଇ ଛୋଟ ଛୋଟ କଡ଼ିରେ ପରିଣତ ହେବାକୁ ଆମେ ଚୂର୍ଣ୍ଣୀଭବନ ପ୍ରକ୍ରିୟା କହିବା। ଚୂର୍ଣ୍ଣୀଭୂତ ଶିଳାକୁ ନଦୀ, ହିମବାହ, ପବନ, ଭୂତଳ ଜଳ, ସାମୁଦ୍ରିକ ତରଙ୍ଗ ବୋହି ନେଇକରି କ'ଣ କରନ୍ତି ନା ନିମ୍ନଭୂମି ବା ସମୁଦ୍ର ତଳେ ସବୁ ଜମା କରିଦିଅନ୍ତି। ଚୂର୍ଣ୍ଣୀଭୂତ ଶିଳା କ୍ଷୟକାରୀ ଶକ୍ତିମାନଙ୍କ ଦ୍ୱାରା ପରିବାହିତ ହେବା ସମୟରେ ଭୂପୃଷ୍ଠକୁ କ୍ଷୟ କରିଥାଏ। ଏହି ପ୍ରକ୍ରିୟାକୁ ଆମେ କ୍ଷୟୀକରଣ ବୋଲି କହିବା। କ'ଣ କହୁଛି ସେ? କ୍ଷୟୀକରଣ ମାନେ ନା ଚୂର୍ଣ୍ଣୀଭୂତ ଯେଉଁ ଶିଳା ଗୁଡ଼ିକ କ୍ଷୟକାରୀ ଶକ୍ତିମାନଙ୍କ ଦ୍ୱାରା କ'ଣ ହୁଏ ନା ପରିବାହିତ ହେବା ସମୟରେ ଭୂପୃଷ୍ଠକୁ କ୍ଷୟ କରିଥାଏ, ମାନେ ମାଟିର କିଛି ଅଂଶକୁ ମଧ୍ୟ କ୍ଷୟ କରିଥାଏ। ଏହାକୁ କ୍ଷୟୀକରଣ କୁହାଯାଏ। ଧୋଇ ହେଇକି ଯିବାଟା, ବୁଝିଲା କି ନାହିଁ? ମାଟି ଉପରେ ଥାଉଛି କି ନାହିଁ, ଯେଉଁ ଅଂଶ ଗୁଡ଼ିକ ଥିବ ସେଗୁଡ଼ାକ ପାଣି ପବନ ଦ୍ୱାରା କ'ଣ ହେବ, ସେଇ ଉପର ଅଂଶଟା ପଳାଇବାକୁ କୁହାହେଉଛି କ୍ଷୟୀକରଣ, ବୁଝିପାରିଲ? ତାପରେ ଦେଖିବା, ଭୂମି କ୍ଷୟ ତଥା କ୍ଷୟଜାତ ପଦାର୍ଥର ସଞ୍ଚୟ ଯୋଗୁଁ ହିଁ ଭୂପୃଷ୍ଠରେ ଉଭୟ କ୍ଷୟଜନିତ ଓ ସଞ୍ଚୟଜନିତ ଭୂମିରୂପ ଗୁଡ଼ିକ ସବୁ ସୃଷ୍ଟି ହେବାର ଆମେ ଜାଣିଛନ୍ତି, ବୁଝିଲା କି ନାହିଁ? ସୃଷ୍ଟି ହୋଇଥାଏ। ତାପରେ ଆମେ ଦେଖିବା ନଦୀର କାର୍ଯ୍ୟ। ନଦୀ କ'ଣ କାର୍ଯ୍ୟ କରୁଛି? ପୃଥିବୀର ପ୍ରାୟ ସବୁ ଅଞ୍ଚଳରେ ଚିର ବରଫାବୃତ ଅଞ୍ଚଳ ଗୁଡ଼ିକୁ ଛାଡ଼ି ନଦୀ କ୍ଷୟକାରୀ କରିଥାଏ। କ୍ଷୟ କାର୍ଯ୍ୟ କରୁଛି କି ନାହିଁ? ସାଧାରଣତଃ ଯଦି ଆମେ ଦେଖିବା, ପାହାଡ଼ ପର୍ବତ ହିଁ ନଦୀର ଉତ୍ପତ୍ତି ସ୍ଥଳୀ ଅଟେ। ନଦୀ ଉତ୍ପତ୍ତି ସ୍ଥଳୀରୁ ଗଡ଼ାଣି ଦେଇ ଗତି କରି ସମୁଦ୍ର ବା ହ୍ରଦରେ ପଡ଼ିଥାଏ। ନଦୀର ଉପର ମୁଣ୍ଡର ଭୂମି ବନ୍ଧୁର ଓ ଅଧିକ ଢାଲୁ ବିଶିଷ୍ଟ ହୋଇଥାଏ। ନଦୀର ଉପର ଯେଉଁ ମୁଣ୍ଡ ଭୂମି ଗୁଡ଼ିକ ବନ୍ଧୁର ଆଉ ଅଧିକ ଢାଲୁ ହୋଇଥାଏ। କାରଣ କ'ଣ ନା ଏଠାରେ ନଦୀର ବେଗ ଅତି ପ୍ରଖର ହେବା ଯୋଗୁଁ ସେଠିର ମାଟି ତଳର କ'ଣ ହୋଇଯାଏ, ଧୋଇ ହେଇ ପଳେଇ ଆସେ। ନଦୀ ତା'ର ଶଯ୍ୟାକୁ ଖୋଳିକିରି କ'ଣ କରେ, ଖୋଳି ଖୋଳି ପକାଇଥାଏ, ହେଲା କି ନାହିଁ? ଫଳରେ ଇଂରାଜୀ ଅକ୍ଷର ଭି ସଦୃଶ୍ୟ ଉପତ୍ୟକା ଗୋଟେ ସୃଷ୍ଟି ହୁଏ, ବୁଝିଲା କି ନାହିଁ? ଟିକେ ଦେଖ, ହଁ, ଭି ଟାଇପ୍ର ଗୋଟେ ଉପତ୍ୟକା ସୃଷ୍ଟି ହୋଇଯାଇଥାଏ। ଦେଖ, ଏଇଟା ଏମିତି ଖୋଳି ହେଇକିରି ଭି ଭଳିଆ ହେଇଯାଇଛି କି ନାହିଁ? ଭି ଭଳିଆ ହେଇଯାଇଥାଏ। ଏଇଟା ଦେଖୁଛ ତ, ଭି ଭଳିଆ ହେଇଯାଇଛି। ହଁ, ବେଳେବେଳେ କ'ଣ ହୁଏ ନା ନଦୀ ବହୁ ଉଚ୍ଚରୁ କଠିନ ଶିଳା ଉପରକୁ ସିଧାସଳଖ ଲମ୍ପ ପ୍ରଦାନ କରିଥାଏ। ଏହାକୁ ଜଳପ୍ରପାତ ବୋଲି କହିବା। ଏଟାକୁ ଆମେ ଜଳପ୍ରପାତ ବୋଲି କହିବା, ବୁଝିଲା କି ନାହିଁ? ଉପରୁ ତଳକୁ ଯେହେତୁ ଆଇଛି, ବୁଝିଲା କି ନାହିଁ, ଆସିଛି।
ନଦୀ କ୍ରମେ ପାର୍ବତ୍ୟ ଶଯ୍ୟା ଅତିକ୍ରମ କରି ସମତଳ ଶଯ୍ୟାରେ ପ୍ରବେଶ କରେ। ସମତଳ ଶଯ୍ୟାରେ ଢାଲୁ କମ୍ ଥିବା ଯୋଗୁଁ ନଦୀର ବେଗ ହଠାତ୍ କମିଯାଏ। ଏହାର ଉପର ମୁଣ୍ଡରୁ ବୋହି ଆଣିଥିବା ଯେଉଁ ବାଲି, ବୁଝିଲା କି ନାହିଁ, ବାଲି, ଗୋଡ଼ି, ପଥର ଆଦିକୁ ପାହାଡ଼ କ'ଣ କରେ ନା ତଳେ ହାତ ପଙ୍ଖା ଆକାରରେ ଜମା କରିଦେଇଥାଏ। ବୁଝିଲା କି ନାହିଁ? ଏହାକୁ ପଟୁ ବ୍ୟଜନ ବୋଲି କୁହାଯାଏ। ବୁଝିଲା କି ନାହିଁ? ଯେଉଁ ଉପର ଆଡ଼ୁ ଧୋଇ ଧୋଇ ଆଣିକି ତଳ ଆଡ଼େ ଯେଉଁଠି ଗଦା କରିକି ରଖିଥିବ, ସେଟାକୁ ଆମେ ପଟୁ ବ୍ୟଜନ ବୋଲି କହିବା। ସମତଳ ଶଯ୍ୟାରେ ନଦୀ ସ୍ରୋତ ଧୀର ହୋଇଥାଏ। ଯେତେବେଳେ ସମତଳ ମାନେ ସମତଳ ଅଞ୍ଚଳକୁ ଯେତେବେଳେ ପଳେଇ ଆସେ, ପ୍ଲେନ୍ ଏରିଆକୁ, ସେତେବେଳେ ନଦୀର ସ୍ରୋତ ଆସ୍ତେ ଆସ୍ତେ କମି କମି ଯାଇଥାଏ। ଉପର ଆଡ଼ୁ ଯେମିତି ଥିଲା, ହେଲା, ଯେତେ ସ୍ପିଡ଼ରେ ଆସୁଥିଲା ସେତିକି ସ୍ପିଡ଼ରେ ଆଉ ଆସିବ ନାହିଁ। ହେଲା, ସାମାନ୍ୟ ବାଧା ପାଇଲେ ହିଁ ଗତିରେ ପରିବର୍ତ୍ତନ କରିକି ଅଙ୍କାବଙ୍କା ପଥରେ ପ୍ରବାହିତ ହୋଇଥାଏ। ନଦୀର ଏପରି ଅଙ୍କାବଙ୍କା ଗତିପଥକୁ ହିଁ ଆମେ ନଦୀ ବାଙ୍କ ବୋଲି କହିପାରିବା। ହେଲା, ଯେଉଁଠି ତା ନଦୀର ଯେଉଁ ଧାରଟାର ପରିବର୍ତ୍ତନ, ଦିଗ ପରିବର୍ତ୍ତନ କରିବ ବା ମୋଡ଼ ପରିବର୍ତ୍ତନ କରିବ, ସେଟାକୁ ଆମେ ନଦୀ ବାଙ୍କ କହିବା। ଯେଉଁଠି ପରିବର୍ତ୍ତନ କଲା ମାନେ ସେଠି ବାଙ୍କ ହେଇଯିବ। ହେଲା, ନଦୀ ବାଙ୍କର ଗୋଟିଏ ପାର୍ଶ୍ୱରେ ନଦୀ ଜଳ ବାଡ଼େଇ ହେବାକୁ ସେଠାରେ ଅଧିକ କ୍ଷୟ ହୋଇଥାଏ। ବୁଝିଲା କି? ଯେଉଁଠି ଅଧିକ ବାଡ଼େଇ ହେବ ସେଠାରେ ଅଧିକ କ୍ଷୟ ହେବ। ଏହାର ଠିକ୍ ବିପରୀତ ପାର୍ଶ୍ୱରେ ବାଲି, ପଟୁ ଆଦି ସବୁ ଜମା ହେବାକୁ ଲାଗିଥାଏ। ଧୀରେ ଧୀରେ ନଦୀ ବାଙ୍କର ଉଭୟ ମୁଣ୍ଡ ପରସ୍ପରକୁ ଅତି ନିକଟବର୍ତ୍ତୀ ହୋଇଥାଏ। ବନ୍ୟା ସମୟରେ କ'ଣ ହୁଏ ନା ନଦୀ ବୁଲାଣି ପଥ ପରିତ୍ୟାଗ କରିକି ସିଧାସଳଖ ପ୍ରବାହିତ ହୋଇଥାଏ। ବୁଝିଲା କି ନାହିଁ? ଏଠି ଆଉ ଏମିତି ଦେଖ, ଏମିତି ଆଉ ନ ଯାଇକିରି କ'ଣ ହେବ, ଯଦି ଇଆଡ଼ୁ ଆସୁଥିବ ସିଧା ପଳେଇବ। ବୁଝିଲା କି ନାହିଁ? ଆଉ ବାଙ୍କ ହେଇକି ଯିବ ନାହିଁ। ବୁଝିପାରିଲ ତ? ନଦୀ ବାଙ୍କଟି ଏକ କ୍ଷୁଦ୍ର ଅଗଭୀର ହ୍ରଦ ଆକାରରେ ରହିଯାଏ। ବୁଝିଲା କି ନାହିଁ? ଏପରି ହ୍ରଦକୁ ଆମେ ଅଶ୍ୱକ୍ଷୁରାକୃତି ହ୍ରଦ ବୋଲି କହିବା। ଏଠି ପାଣି ରହିଗଲା, ଏଇ ଅଂଶଟା କାଳକ୍ରମେ କ'ଣ ହେଲା, କଟିଗଲା। ତ ଏଟାକୁ ଆମେ ଯେହେତୁ ଘୋଡ଼ାର ଖୁରା ଭଳିଆ ଦେଖାଯାଉଛି, ତେଣୁକରି ଆମେ ଏହାକୁ ଅଶ୍ୱକ୍ଷୁରାକୃତି ହ୍ରଦ ବୋଲି ଆମେ କହିପାରିବା। ବୁଝିଲା କି ନାହିଁ? ଓଡ଼ିଶାର ଅଂଶୁପା ହ୍ରଦ ମହାନଦୀର ବିଚ୍ଛିନ୍ନ ହୋଇ ଏକ ଅଶ୍ୱକ୍ଷୁରାକୃତି ଆକାରରେ ରହିଅଛି। ବୁଝିପାରିଲ? ଟିକେ ଏଠି ଦେଖିଦେବା। ଦେଖ ପିଲାମାନେ, ଏଠି ଛାଡ଼ି ଦେଇଛି। ପୃଥିବୀର ହଜାର ହଜାର ଛୋଟ ଜଳପ୍ରପାତ ରହିଛି। ଦକ୍ଷିଣ ଆମେରିକାର ଭେନିଜୁଏଲା ଦେଶ ଅନ୍ତର୍ଗତ ଆଞ୍ଜେଲା ଜଳପ୍ରପାତଟି ପୃଥିବୀର କ'ଣ ହୁଏ ନା ଉଚ୍ଚତମ ଜଳପ୍ରପାତ ଅଟେ। ମନେ ରଖିବ ଏଇଟା। ହେଲା, ଉଚ୍ଚତମ ଜଳପ୍ରପାତ କେଉଁଟା ନା ଆମେରିକାର ଯେଉଁ ଭେନିଜୁଏଲା ଦେଶ ଅଛି, ସେଠି ଗୋଟେ ଜଳପ୍ରପାତ ଅଛି, ତା ନାଁ ହେଲା ଆଞ୍ଜେଲା ଜଳପ୍ରପାତ। ସେଇଟା ହେଉଛି ପୃଥିବୀର ସବୁଠୁ ଉଚ୍ଚତମ ଜଳପ୍ରପାତ। ପରୀକ୍ଷାରେ ପଡ଼ିବ ପିଲାମାନେ। ହେଲା, ଅନ୍ୟାନ୍ୟ ପ୍ରଧାନ ଜଳପ୍ରପାତ ମଧ୍ୟରେ ଯୁକ୍ତରାଷ୍ଟ୍ର ଆମେରିକା ଓ କାନାଡ଼ା ମଧ୍ୟବର୍ତ୍ତୀ ନାୟଗା ଜଳପ୍ରପାତ ଏବଂ ଜାମ୍ବିଆ ଓ ଜିମ୍ବାୱେ ହେଲା ମଧ୍ୟବର୍ତ୍ତୀ ଭିକ୍ଟୋରିଆ ଜଳପ୍ରପାତ ଅନ୍ୟତମ। ବୁଝିପାରିଲ? ତାପରେ ଦେଖ, ବନ୍ୟା ସମୟରେ ନଦୀ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଜଳ ପ୍ଲାବିତ କରେ। ପ୍ଲାବିତ ଅର୍ଥ ପଠାଏ ବା ପରିବାହିତ ହୁଏ। ଏହି ଅଞ୍ଚଳରେ ବାଲି, ପଟୁ ଆଦି କ୍ରମାଗତ ଭାବରେ ଜମା ହୋଇ ସମତଳ ଅଞ୍ଚଳ ଗଠିତ ହୋଇଥାଏ। ଏହାକୁ ଆମେ ପ୍ଲାବନ ଭୂମି ମଧ୍ୟ କହିବା। ବୁଝିଲା କି ନାହିଁ? ବନ୍ୟା ସମୟରେ କ'ଣ ହେବ ନା ନଦୀ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଜଳ ପ୍ରବାହିତ ହେବ, ସାଇଡ଼୍ ଦୁଇ ସାଇଡ଼୍ ହେଲା ପ୍ରବାହିତ ହେବ। ସେଠି କ'ଣ ହେବ, କିଛି ପଟୁମାଟି ବାଲି ସବୁ ଜମା ହେଇକି ରହିବ। ହେଲା, କିନ୍ତୁ ଅଲଗା ସମୟରେ ସେଟା ହେବନି, ବନ୍ୟା ସମୟରେ ହିଁ ହେବ। ହେଲା କି ନାହିଁ? ସେଟାକୁ ଆମେ ପ୍ଲାବନ ଭୂମି ବୋଲି କହିବା। ଯେଉଁଟା ପରିବାହିତ ହେଇକି ଆସିକି ଜମା ହେଇଥିବ, ସେଟାକୁ ଆମେ ପ୍ଲାବନ ଭୂମି ବୋଲି କହିପାରିବା। ବର୍ଷ ବର୍ଷ ଧରି ନଦୀ ତାର ଉଭୟ ପାର୍ଶ୍ୱରେ ଅବକ୍ଷିପ୍ତ ପଦାର୍ଥ ଗୁଡ଼ିକୁ ଜମା କରି ପ୍ରାକୃତିକ ବନ୍ଧ ସବୁ ସୃଷ୍ଟି କରିଥାନ୍ତି। ହେଲା କି ନାହିଁ? ବହୁ ବର୍ଷ ଧରିକି କ'ଣ କରେ ନା ନଦୀ ତାର ଉଭୟ ପାର୍ଶ୍ୱରେ ଅବକ୍ଷିପ୍ତ ପଦାର୍ଥ ଗୁଡ଼ିକୁ, ଭାଙ୍ଗି ଯାଇଥିବା ଯେଉଁ ଖଣ୍ଡ ଖଣ୍ଡ ହେଇକି ଥିବା ପଦାର୍ଥ ଗୁଡ଼ିକୁ ଆଣିକି ଜମା କରିଥାଏ। ସେଗୁଡ଼ିକୁ ଆମେ ପ୍ରାକୃତିକ ବନ୍ଧ ବୋଲି କହିପାରିବା, ସୃଷ୍ଟି ହେଇଥାଏ ବୋଲି ଆମେ କହିପାରିବା। ଉପକୂଳବର୍ତ୍ତୀ ଅଞ୍ଚଳରେ ଭୂମିର ଢାଲୁ ବହୁତ କମିଯାଏ, ଫଳରେ ନଦୀର ସ୍ରୋତ ଗୁଡ଼ିକ ଅତି ଧୀର ହୋଇଥାଏ। ଏଠାରେ ନଦୀ ଅନେକ ଗୁଡ଼ିଏ ଶାଖା ପ୍ରଶାଖାରେ ବିଭକ୍ତ ହୋଇଥାଏ। ଏଠାରୁ ହିଁ ନଦୀ ମୁହାଣ ପର୍ଯ୍ୟନ୍ତ ଏକ ତ୍ରିକୋଣଭୂମି ବିସ୍ତୃତ ସମତଳ ଭୂମି ଗଠିତ ହୋଇଥାଏ। ଏହାକୁ ଆମେ ତ୍ରିକୋଣ ଭୂମି ବୋଲି କହିଥାଉ। ଦେନିକୋଣିଆ ଭୂମି ଗୋଟେ ଗଠିତ ହୋଇଥାଏ। ଭାରତର ଗଙ୍ଗା, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ଆଦି ବଡ଼ ବଡ଼ ନଦୀ ମୁହାଣରେ ତ୍ରିକୋଣ ଭୂମିମାନ ସବୁ ଗଠିତ ହେଇଥାଏ। ତାପରେ ଆସିଲା ହିମବାହର କାର୍ଯ୍ୟ। ତାପରେ ଆସିଲା ହିମବାହର କାର୍ଯ୍ୟ। ହିମବାହ କ'ଣ ନା ଦେଖ, ଅତି ଶୀତଳ ଜଳବାୟୁ ଅଞ୍ଚଳ ତଥା ଉଚ୍ଚ ପର୍ବତ ଶୃଙ୍ଗ ଗୁଡ଼ିକ ଚିର ତୁଷାରାବୃତ ହୋଇଥାଏ। ଉପର ସ୍ତରର ଚାପ ଯୋଗୁଁ ହିଁ ତୁଷାର କଣିକା ଗୁଡ଼ିକ କ୍ରମେ କଠିନ ବରଫରେ ପରିଣତ ହୋଇଥାନ୍ତି। ବହୁ ବର୍ଷ ଧରି ଜମା ହୋଇ ରହିଥିବା ବରଫ ଖଣ୍ଡ ଗୁଡ଼ିକ ଧୀରେ ଧୀରେ ଗତି କରିବାକୁ ଲାଗିଥାନ୍ତି। ଏ ପ୍ରକାର ଗତିଶୀଳ ବରଫ ସ୍ରୋତକୁ ହିମବାହ ବୋଲି ଆମେ କହିବା। ହିମବାହ ଗୁଡ଼ିକ ବିଶାଳ ଆକୃତିର ଓ ଅଧିକ ଓଜନ ବିଶିଷ୍ଟ ହୋଇଥାଏ।
ଏଗୁଡ଼ିକ ନିଜ ଗତିପଥରେ ଥିବା ଶିଳାକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିବା ସହିତ ବଡ଼ ବଡ଼ ଶିଳାଖଣ୍ଡ ଗୁଡ଼ିକୁ ଠେଲି ତଳକୁ ଗଡ଼ାଇ ଦେଇଥାନ୍ତି। ହିମବାହ ଏହିପରି ଭୂମି କ୍ଷୟ କରେ ଓ କ୍ଷୟିତ ହୋଇଥିବା ପଦାର୍ଥକୁ ବୋହି ନେଇ ଅନ୍ୟତ୍ର ଜମା କରିଦେଇଥାଏ। ଫଳରେ ଉଭୟ କ୍ଷୟଜାତ ଓ ସଞ୍ଚୟଜାତ ଭୂମି ରୂପ ସୃଷ୍ଟି ହୋଇଥାଏ। ହିମବାହ ନିଜ ଗତିପଥରେ ସମାନ ସମାନ ପୃଷ୍ଠତଳ ଓ ତୀଖ ପାର୍ଶ୍ୱ ବିଶିଷ୍ଟ ଉପତ୍ୟକା ଗୁଡ଼ିକ ସବୁ ସୃଷ୍ଟି କରିଥାନ୍ତି। ଇଂରାଜୀ ଅକ୍ଷର ୟୁ ସଦୃଶ୍ୟ ଦେଖାଯାଉଥିବାରୁ ଏହାକୁ ୟୁ ଉପତ୍ୟକା କୁହାଯାଏ। ଦେଖୁଛ, ୟୁ ଭଳିଆ ଅଛି, ତେଣୁକରି ଏଟାକୁ ୟୁ ଉପତ୍ୟକା ବୋଲି ଆମେ କହିପାରିବା। ବୁଝିପାରିଲ? ଦେଖ, ଏଇଟା ଦେଖ, ୟୁ ଭଳିଆ ଅଛି କି ନାହିଁ? ୟୁ ଉପତ୍ୟକା କହିବା। ପର୍ବତ ଢାଲୁରେ ହିମବାହ ଦ୍ୱାରା ବେଳେବେଳେ କ'ଣ ହୁଏ ନା ଆରାମ ଚୌକି ଭଳି ହେଲା ଭୂମି ରୂପମାନ ସବୁ ସୃଷ୍ଟି ହୋଇଥାଏ, ହେଲା କି ନାହିଁ? ଏହାକୁ ଆମେ ସର୍କ ବୋଲି କହିବା। ହେଲା, ଏଇଟା ଆରାମ ଚେୟାର ଭଳିଆ ଅଛି, ତେଣୁକରି ଏଟାକୁ ଆମେ ଦେଖୁନ, ଏ ପଛକୁ ଅଛି କି ନାହିଁ, ଏଟାକୁ ଆମେ ସର୍କ ବୋଲି କହିବା। ହିମବାହ ବୋହି ଆଣୁଥିବା ଯେଉଁ ଭିନ୍ନ ଭିନ୍ନ ଆକୃତିର ଶିଳାଖଣ୍ଡକୁ ଏହାର ପାର୍ଶ୍ୱ ତଥା ଅଗ୍ରଭାଗରେ ଜମା କରିଥାଏ। ଏହି ସଞ୍ଚିତ ହୋଇଥିବା ଭୂମି ରୂପକୁ ଗ୍ରାବ ମଧ୍ୟ କୁହାଯାଏ। ହିମବାହର ପାର୍ଶ୍ୱରେ ଥିବା ରେଖା ସଦୃଶ୍ୟ ଲମ୍ବି ରହିଥିବାରୁ ଏଗୁଡ଼ିକୁ ଆମେ ଗ୍ରାବ ରେଖା ମଧ୍ୟ ଆମେ କହିପାରିବା। ବୁଝିପାରିଲ? ତାପରେ ଦେଖିବା ପବନର କାର୍ଯ୍ୟ। ତାପରେ ଦେଖିବା ପବନର କାର୍ଯ୍ୟ କ'ଣ। ପବନ ମରୁଭୂମି ଅଞ୍ଚଳର ମୁଖ୍ୟ କ୍ଷୟକାରୀ ଶକ୍ତି ଅଟେ। ମରୁଭୂମିରେ ପବନର ବେଗ ସବୁଠାରୁ ଅଧିକ ହୋଇଥାଏ। ପବନ ସହିତ ବାଲି ଓ ଶିଳାରେଣୁ ମିଶିକରି ଏହାର କ୍ଷୟ ଶକ୍ତି ବଢ଼ାଇଥାଏ। ଭୂପୃଷ୍ଠରୁ ଅଳ୍ପ କିଛି ଉଚ୍ଚତାରେ ପବନ ଅଧିକ କ୍ଷୟ କରିଥାଏ। ଉଚ୍ଚତା ବଢ଼ିବା ସହିତ ବାଲିର ପରିମାଣ କମ୍ ରହୁଥିବାରୁ କ୍ଷୟ ଶକ୍ତି ମଧ୍ୟ କମିଯାଇଥାଏ। ଫଳରେ ମରୁଭୂମିମାନଙ୍କରେ ଛତୁ ଆକୃତିର ଭୂମିରୂପମାନ ସବୁ ସୃଷ୍ଟି ହୋଇଥାଏ। ଏଠାରେ ଏହାର ଆଧାର ଭୂମି ଅପେକ୍ଷାକୃତ ପ୍ରଶସ୍ତ, ମଝି ଅଂଶ ସରୁ ଏବଂ ଉପର ଅଂଶଟା ପ୍ରଶସ୍ତ ହୋଇଥାଏ। ଏହାକୁ ଛତୁ ଶିଳା ବା ମସରୁମ୍ ରକ୍ ବୋଲି ଆମେ କହିପାରିବା। ବୁଝିଲା କି ନାହିଁ? ଦେଖ, ମସରୁମ୍ ରକ୍ କେମିତି ଦେଖାଯାଉଛି ଦେଖ, ଏଇଟା ହେଲା କି ନାହିଁ? ଏ ସବୁଆଡ଼େ କ୍ଷୟ ହେଇଯାଇଥିବ, ଏ ଉପରଟା ଛତୁ ଭଳିଆ ଥିବ, ହେଲା କି ନାହିଁ? ପବନ ବୋହି ନେଉଥିବା ବାଲି ଓ ଧୂଳିକଣା ଆଦିକୁ ଏହାର ବେଗ ହ୍ରାସ ପାଇଲେ ଜମା କରିଥାଏ। ଅପେକ୍ଷାକୃତ କ'ଣ କରେ ନା ବଡ଼ ବଡ଼ ଯେଉଁ ବାଲୁକା ରାଶି ଅଛି ମରୁଭୂମି ଭିତରେ ଛୋଟ ଛୋଟ ପାହାଡ଼ ଆକାରରେ ମଧ୍ୟ କେତେବେଳେ କେତେବେଳେ ଜମା କରିଥାଏ। ଏହାକୁ ବାଲୁକା ସ୍ତୂପ ବୋଲି କୁହାଯାଏ, ହେଲା କି ନାହିଁ? ଅର୍ଦ୍ଧଚନ୍ଦ୍ର ଆକୃତିର ବିଶିଷ୍ଟ ବାଲି ଯେଉଁ ପାହାଡ଼ ଗୁଡ଼ିକୁ ଆମେ କ'ଣ କହିବା? ବାରଖାନ ବୋଲି କହିପାରିବା। ବୁଝିଲା କି ନାହିଁ? ପବନ ବୋହି ନେଉଥିବା ସୂକ୍ଷ୍ମ ଧୂଳିକଣା ମରୁଭୂମି ଠାରୁ ବହୁ ଦୂରକୁ ଚାଲିଯାଇ କ'ଣ ହୁଏ ନା ପବନ ବେଗଟା ଅତି କମିଗଲେ ଜମା ହୋଇ ରହିଯାଏ। ଅପେକ୍ଷାକୃତ ବିସ୍ତୀର୍ଣ୍ଣ ଅଞ୍ଚଳରେ ଜମା ହେଉଥିବା ଏହି ଧୂଳିକଣାକୁ ଆମେ ଲୋଏସ୍ ବୋଲି କହିବା। ଯେଉଁ ବିସ୍ତୀର୍ଣ୍ଣ ଅଞ୍ଚଳ, ବଡ଼ ବଡ଼ ଅଞ୍ଚଳ ଗୁଡ଼ିକ ବିସ୍ତୀର୍ଣ୍ଣ ହେଇକି ଥିବ, ସେ ଅଞ୍ଚଳରେ କ'ଣ ହେବ ନା ବିସ୍ତୀର୍ଣ୍ଣ ଅଞ୍ଚଳରେ ଯେଉଁ ଜମା ହେଉଥିବା ଯେଉଁ ବାଲୁକା ରାଶି ଗୁଡ଼ିକୁ, ପବନ ଦ୍ୱାରା ଯେଉଁ ଜମା ହେଉଥିବା ବାଲୁକା ରାଶି ଗୁଡ଼ିକ, ସେଗୁଡ଼ିକୁ ଆମେ ଲୋଏସ୍ ବୋଲି କହିବା। ଚୀନର ପଶ୍ଚିମ ଭାଗରେ ଲୋଏସ୍ ଅଞ୍ଚଳ ସବୁ ଅବସ୍ଥିତ ଥିବାର ଆମେ ଜାଣିଛେ। ତାପରେ ଆସିଲା ସାମୁଦ୍ରିକ ତରଙ୍ଗ। ସାମୁଦ୍ରିକ ତରଙ୍ଗ ଉପକୂଳ ଅଞ୍ଚଳରେ ଭୂମିକ୍ଷୟ ଓ ସଞ୍ଚୟ କାର୍ଯ୍ୟ କରିଥାନ୍ତି। ବେଳାଭୂମି ଶିଳାରେ ତରଙ୍ଗ ଅନବରତ ବାଡ଼େଇ ହୋଇଥାଏ, ଫଳରେ ଶିଳାରେ ସବୁ ଫାଟ ଦେଖାଯାଇଥାଏ। ସମୟାନୁକ୍ରମେ କ'ଣ ହୁଏ ନା ଫାଟ ଗୁଡ଼ିକ ସବୁ ବଡ଼ ହୋଇଯାଏ, ହେଲା କି ନାହିଁ? ଶିଳା ଭିତରେ ଗୁମ୍ଫା ସଦୃଶ୍ୟ ସବୁ ଗାତ ହୋଇଯାଏ। ଏହାକୁ ଆମେ ଯେଉଁ ଗାତ ଯାହା ହେଉଛି ତାହାକୁ ଆମେ ସମୁଦ୍ର ଗୁମ୍ଫା ବୋଲି ଆମେ କହିବା। ବୁଝିଲା କି ନାହିଁ? ଏଇଟା ଦେଖ, ଗାତ ହେଉଛି, ଏଟାକୁ ସମୁଦ୍ର ଦେଖ, ଏଇଟା ସମୁଦ୍ର ଗୁମ୍ଫା, ହେଲା କି ନାହିଁ? ସମୁଦ୍ର ଭିତରକୁ ପଶି ଯାଇଥିବା ପାହାଡ଼ ବା ପର୍ବତର ଉଭୟ ପାର୍ଶ୍ୱରେ ଗୁମ୍ଫା କ୍ରମଶଃ ପରସ୍ପର ସହିତ ମିଶିଯାଆନ୍ତି, ହେଲା କି ନାହିଁ? ଫଳରେ ତୋରଣ ସଦୃଶ୍ୟ ଭୂମି ରୂପମାନ ସବୁ ସୃଷ୍ଟି ହୋଇଥାଏ। ଏହାକୁ ଆମେ ସାମୁଦ୍ରିକ ତୋରଣ ବୋଲି କହିବା। ଏପଟୁ ସେପଟେ ଦେଖାଯାଉଥିବ କୋରଡ଼ ଭଳିଆ, ସେଟାକୁ ଆମେ ସେ କୋରଡ଼ଟାକୁ କହିବା ସାମୁଦ୍ରିକ ତୋରଣ। ଏଇଟା ଖାଲି ଖୋଳି ହେଇଥିବ ବୋଲେ ସମୁଦ୍ର ଗୁମ୍ଫା, ହେଲା, କିଛି ମାତ୍ରା ଥିଲେ। ତୋରଣର ଉପର ଅଂଶ ସମ୍ପୂର୍ଣ୍ଣ କ୍ଷୟ ହୋଇଥାଏ। ଏକ ପ୍ରାଚୀର ସଦୃଶ୍ୟ ଭୂମିରୂପ ସମୁଦ୍ର ଭିତରେ ରହିଯାଏ। ଏହାକୁ ଆମେ ଷ୍ଟାର୍କ ବା ସ୍ତମ୍ଭ ବୋଲି କହିଥାଏ, ହେଲା, ଷ୍ଟାକ୍ ବା ସ୍ତମ୍ଭ ବୋଲି କହିବା। ଷ୍ଟାକ୍ କାଳକ୍ରମେ କ'ଣ ହୁଏ ନା କ୍ଷୟ ହୋଇକରି ଛୋଟ ହେଲେ ଏହାକୁ ଆମେ ଷ୍ଟମ୍ପ ବୋଲି କହିବା। ବୁଝିଲା କି ନାହିଁ? ଭାରତର କେରଳ ଉପକୂଳରେ ଆମେ ଷ୍ଟାକ୍ ଓ ଷ୍ଟମ୍ପ ଦୃଷ୍ଟିଗୋଚର ହେଉଥିବାର ଦେଖିବା। ତରଙ୍ଗ ବୋହି ଆଣୁଥିବା ବାଲିଗୋଡ଼ି ଆଦି ଜମା କରି ଉପକୂଳରେ ବେଳାଭୂମି ସୃଷ୍ଟି କରିଥାନ୍ତି। ତାପରେ ଆମେ ଦେଖିବା ଭୂତଳ ଜଳର କାର୍ଯ୍ୟ। ଭୂତଳ ଜଳର କାର୍ଯ୍ୟ କ'ଣ? ଭୂତଳ ଜଳ ଚୂନପଥର ଅଞ୍ଚଳର ମୁଖ୍ୟ କ୍ଷୟକାରୀ ଶକ୍ତି ଅଟେ। ଚୂନପଥର ଅଧିକ ସନ୍ଧିଯୁକ୍ତ। ଏହି ସନ୍ଧି ବାଟ ଦେଇକରି ଜଳ ଭିତରକୁ ପ୍ରବେଶ କରେ। ସନ୍ଧି ସ୍ଥଳ ଗୁଡ଼ିକ କ୍ରମେ କ୍ଷୟ ହୋଇ ପ୍ରଶସ୍ତ ହୁଏ।
ଫଳରେ ଚୂନପଥର ଅଞ୍ଚଳରେ ଭୂମିରୂପ ସବୁ ଖଣ୍ଡ ବିଖଣ୍ଡିତ ହୋଇଯାଏ। ଭୂମି ଉପରୁ ନିମ୍ନକୁ ପାଣି ଶୋଷି ହୋଇଯାଉଥିବା ସ୍ଥାନରେ କାହାଳି ସଦୃଶ୍ୟ ସବୁ ଗାତ ସୃଷ୍ଟି କରେ। ଏହାକୁ ଡୋଲାଇନ୍ ବୋଲି କୁହାଯାଏ। ଯେଉଁ କାହାଳିଯୁକ୍ତ ଗାତ ସୃଷ୍ଟି ହେବ, ସେଟାକୁ ଆମେ ଡୋଲାଇନ୍ ବୋଲି କହିବା। ଡୋଲାଇନ୍ ଆକାରରେ ବଡ଼ ହେଲେ ତାକୁ ଆମେ ଉଭାଲା ବୋଲି କହିବା। ଡୋଲାଇନ୍ଟା ଯଦି ବଡ଼ ଆକାରରେ ଦେଖାଗଲା, ତାହେଲେ ଆମେ ତାକୁ ଉଭାଲା ବୋଲି କହିବା। ଚୂନପଥର ଅଞ୍ଚଳର ଭୂମି ତଳେ ବେଳେବେଳେ କ'ଣ ହୁଏ ନା ବଡ଼ ବଡ଼ ଗହ୍ୱର ସବୁ ସୃଷ୍ଟି ହୋଇଥାଏ। ଏହାକୁ ଆମେ ଚୂନପଥର ଗୁମ୍ଫା ବୋଲି କହିବା, ହେଲା କି ନାହିଁ? ଯେହେତୁ ଚୂନପଥର ଯାହା ତା ଭିତରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଯାଏ, ତାହାକୁ ଆମେ ଗୁମ୍ଫା ବୋଲି କହିବା। ଚୂନପଥର ଗୁମ୍ଫା ତଳେ ଜଳ ବହିଯିବା ଯୋଗୁଁ ସୁଡ଼ଙ୍ଗ ପଥ ଗୁଡ଼ିକ ସବୁ ସୃଷ୍ଟି ହୋଇଥାଏ। ଚୂନପଥର ଅଞ୍ଚଳର ନଦୀ ଗୁଡ଼ିକ ସୁଡ଼ଙ୍ଗ ପଥ ଦେଇ ଭୂନିମ୍ନରେ ପ୍ରବାହିତ ହୁଏ। ଏ ପ୍ରକାର ଉପତ୍ୟକାକୁ ଅଦୃଶ୍ୟ ଉପତ୍ୟକା ବୋଲି କହିବା, ବୁଝିଲା କି ନାହିଁ? ମାଟି ତଳେ ମଧ୍ୟ ଯେଉଁ ଉପତ୍ୟକା ଯାହା ସୃଷ୍ଟି ହୁଏ, ତାକୁ ଆମେ ଭୂନିମ୍ନସ୍ଥ ଉପତ୍ୟକା ବୋଲି କହିବା। ବଡ଼ ବଡ଼ ଚୂନପଥର ଗୁମ୍ଫାର ଛାତରୁ କ'ଣ ହୁଏ ନା ଚୂନ ମିଶ୍ରିତ ଜଳ ଟୋପା ଗୁଡ଼ିକ ସବୁ ବିନ୍ଦୁ ବିନ୍ଦୁ ହୋଇ ତଳକୁ ଖସି ପଡ଼େ। ଚୂନ ଅଂଶ ଗୁଡ଼ିକ ଭୂମିରେ ଜମା ହୋଇ ହୁଙ୍କା ପରି ସବୁ ଚୂନ ସ୍ତମ୍ଭ ସୃଷ୍ଟି ହୁଏ। ଦେଖୁଛ, ହୁଙ୍କା ପରିଆ ସୃଷ୍ଟି ହେଇଛି। ଏହାକୁ ଆମେ କ'ଣ କହିବା ନା ଦେଖୁଛ, ଗୁଡ଼ା ସବୁ ତିଆରି ହେଇଛି, ଦେଖୁଛ, ହେଲା। ଗୁଡ଼ାକୁ ଆମେ କ'ଣ କହିବା ନା ଷ୍ଟାଲାକମାଇଟ୍। କ'ଣ କହିବା? ଗୁଡ଼ାକୁ ଆମେ ଷ୍ଟାଲାକମାଇଟ୍ ବୋଲି କହିବା। ଏଠୁ ଖସି ଖସି ଏଇଠି ହେଇଛି, ହେଲା, ଗୁମ୍ଫା ଭଳିଆ ସ୍ତମ୍ଭ ହେଇଛି କି ନାଇଁ ରେ? ହଁ। ସେହିପରି ଚୂନ ମିଶ୍ରିତ ଜଳ ଛାତା ଗୁମ୍ଫା ଛାତରୁ କ'ଣ ହୁଏ, ଖସିବା ସମୟରେ କିଛି ଚୂନ ଅଂଶ ଗୁଡ଼ିକ ଛାତରେ କ'ଣ ହୁଏ ନା ଜମିବାକୁ ଲାଗେ। କ୍ରମେ ଏହାର ବଡ଼ ହୋଇ ଏହା ଗୁଡ଼ିକ ବଡ଼ ହୋଇକରି କ'ଣ ହୁଏ ନା ଛାତରୁ ଓହଳ ସଦୃଶ୍ୟ ଝୁଲି ରହିଥାଏ। ଏହାକୁ ଷ୍ଟାଲାକ୍ଟାଇଟ୍ ବୋଲି କୁହାଯାଏ। ସେଇଟା ହେଲା ଷ୍ଟାଲାଗମାଇଟ୍, ହେଲା କି ନାହିଁ? ସ୍ତମ୍ଭ ଭଳିଆ ରହିଲେ ଷ୍ଟାଲାଗମାଇଟ୍, ଆଉ ଓହଳି ରହିଥିବା ଯେଉଁ ଏଇଟା ଓହଳିଛି କି ନାହିଁ, ଯେଉଁଟା ଓହଳି ଯାଇଥିବ ସେଟାକୁ କହିବା ଆମେ ଷ୍ଟାଲାକ୍ଟାଇଟ୍ ବୋଲି, ହେଲା। ବୁଝିପାରିଲ? ଦେଖ, ଷ୍ଟାଲାକ୍ଟାଇଟ୍ ଓ ଷ୍ଟାଲାଗମାଇଟ୍ ମିଳିତ ହୋଇକରି ସୃଷ୍ଟି କରିଥାଏ ସ୍ତମ୍ଭକୁ, କରୁଥିବା ସ୍ତମ୍ଭକୁ ପପକର୍ଣ୍ଣ ବୋଲି କୁହାଯାଏ, ହେଲା। ଦେଖ, ପପକର୍ଣ୍ଣ କେଉଁଟା? ଏଇଟା ହେଲା ପପକର୍ଣ୍ଣ। ଦେଖ, ଇଆଡ଼ୁ ଆଇଛି, ଇଆଡ଼ୁ ଆଇଛି, ଏ ଦୁଇଟା ଯାକ ମିଶିକି ଏଇଠି ତିଆରି ହେଇଛନ୍ତି କି ନାହିଁ? ଏ ଅଂଶଟାକୁ କହିବା ଆମେ କ'ଣ? ପପକର୍ଣ୍ଣ ବୋଲି, ହେଲା। ଏ ଯେଉଁ ସବୁ ଯାହା ପପକର୍ଣ୍ଣ ଯେଉଁଟା ଲାଗିଥିବ ପୁରା, ହେଲା। ବୁଝିପାରିଲ ତ? ଇଏ ଥିଲା ଆମର ତୃତୀୟ ଅଧ୍ୟାୟ, ହେଲା କି ନାହିଁ? ନେକ୍ସଟ କ୍ଲାସ୍ରେ ଆମେ ତାର ପ୍ରଶ୍ନ ଉତ୍ତର ବିଷୟରେ ଟିକନିକ କରି ଦେଖିନେବା। ତ ଦେଖ ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲଟି ଯଦି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲେନି। ରହୁଛି, ଜୟ ଜଗନ୍ନାଥ।